ଏମିତି ଯୋଉ ଚାଷବାସ ହେଇଛି, ମୁଁ ବିଲ ଆଡ଼େ ଆସିଥିଲି। ଇଏ କାହିଁ ବିକ୍ରି ବଟା ହଉନି କ'ଣ?
ମାର୍କେଟରେ ଚାଲୁନି। ବାଙ୍ଗାଲୋରରୁ ମାଲ ଆସୁଛି, ସେମାନେ ରହୁଛନ୍ତି, କିନ୍ତୁ ଏ ମାଲକୁ ଚାହୁଁନାହାନ୍ତି।
ଆଉ ଗୋଟେ ଯେ ଥିଲା, ସେ ନେଇଛି, ସେ ଦେଇଦେବନି।
ସକାଳୁ ସକାଳୁ ଓପଡ଼ା ହେଇଛି, ନେଇକିରି ଆଇଲେଣି ଭାଇ। ଆଉ ଘଣ୍ଟାଏ 50 ମାର୍କ ବୋଧେ ହିନ୍ଦୀ। ଭଜା ପୁରା ରେଡି, ପଖାଳ ଆଜି ଆଣିକି ପାରୁଥିଲେ ସବୁ ଗଛରୁ ତ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ସକାଳୁ ସକାଳୁ ପଡ଼ିଗଲାଣି। ଆଜି କୁହୁଡ଼ି ନାହିଁ। ରାତିରେ ଟୋପା ଟୋପା ବର୍ଷା 3:30 ବେଳକୁ ହେଇଛି, କିନ୍ତୁ ମାଟି ଫାଟି କିଛି ଭିଜିନି। ବାଦାମ ଓପଡ଼ା କାର୍ଯ୍ୟକ୍ରମରେ ନନା ସେପଟରେ ବ୍ୟସ୍ତ ରହିଛନ୍ତି। କୋଦାଳ ବା ଫାଉଣ୍ଡା ଆଣି ସେପଟରେ ବାଦାମ ସବୁ ଓପାଡ଼ୁଛନ୍ତି। ମକା ଫକା ସବୁ ହେଇଗଲାଣି, ଆଉ କନ୍ଦମୂଳ ଏବେ ଓପଡ଼ା ହେଉଛି। ଆଉ ହଉ, ଯାଆନ୍ତୁ, ଦେଇକିରି ଆସନ୍ତୁ। ଲିମ୍ବ କଡ଼ ପରା ହେଉଛି। ବାବୁନି ଭାଇ ଆସି ସକାଳୁ ସକାଳୁ ଲିମ୍ବ କଡ଼ ପାରିଲେଣି। ବାଦାମ ସକାଳୁ ସକାଳୁ ଓପଡ଼ା ହେଇଛି, ନେଇକିରି ଆଇଲେଣି ଭାଇ। ଆଉ ବାଦାମ ଆହୁରି ପାକଳ ହେଇଥାନ୍ତା। ହଁ, ଦଉନା ନା, ବହୁତ ହେଇଛି ଏ ଗଛରେ। ଆଉ କାଟେ ନେଇଯାଇଛ ଏକାଥରେ।
କଡ଼ ପରା ହବ।
କଡ଼ ପରା ହବ।
ଅଛି ମାଛର ବନ୍ଦ କଡ଼ ଖିଆ ହବ।
ଏ ବହୁତ ହେଇଛି କଡ଼ ଏ ଗଛରେ।
ଭଲ କଡ଼ ହେଇଛି।
ହଁ, ଫୁଲ ଫୁଟିଗଲାଣି। ଆଉ ଆୟୁର୍ବେଦିକରେ ଉଲ୍ଲେଖ ରହିଛି, ଚୈତ୍ର ମାସରେ ଲିମ୍ବ କଢ଼, ଲିମ୍ବ ଫୁଲ ଆଉ ଚକୁଳି ମିଶେଇକିରି ଖାଇବା ଦ୍ୱାରା ଦେହରେ ବହୁତ ଉପକାର ଆସିଥାଏ, ଚର୍ମ ରୋଗ ଦୂରୀଭୂତ ହୋଇଥାଏ। କଅଁଳିଆ ଆମ୍ବ ପତ୍ର ମଧ୍ୟ ଖାଇଲେ ମଧ୍ୟ ଶରୀର ପାଇଁ ଭଲ। କଅଁଳିଆ କଅଁଳିଆ ଆମ୍ବ ପତ୍ର ସବୁ ବାହାରିଥିବ। ଚୈତ୍ର ମାସରେ କଷାଯୁକ୍ତ ଖାଦ୍ୟ, ପିତାଯୁକ୍ତ ଖାଦ୍ୟ, ସ୍ୱଳ୍ପ ରାଗଯୁକ୍ତ ଖାଦ୍ୟ ଖାଇଲେ ଦେହ ପାଇଁ ଭଲ। ଗୋଟେ କାର୍ଯ୍ୟକ୍ରମ ହେଉଥିଲା ରେଡ଼ିଓରେ, ସେ ବିଷୟରେ 5 ମିନିଟରେ ଅନେକ ସୂଚନା ସେମାନେ ଦେଉଥିଲେ। ଚୁଟି ଟିକେ କଟା ହବ ଆଉ ବହୁତ ଲେଖା ହେଇଗଲାଣି, ଥଣ୍ଡା ଟିକେ ହେଇଯାଇଛି। ତମେ ତ ଦିନେ ଦୋକାନ ଖୋଲିଲା ବେଳକୁ ଦିନେ ଖୋଲୁନା, ଆଉ କୋଉଠୁ?
ଦୋକାନ ଖୋଲା ହଉନି ସେ।
ପୁରା ସକାଳୁ ଗୋଟା ଲେଖିଦବ ବୋର୍ଡ, ସକାଳ 7 ଘଟିକାରୁ ଦିନ 11 ଘଟିକା, ଉପରବେଳା 4 ଘଟିକାରୁ ସନ୍ଧ୍ୟା 7 ଘଟିକା, ଏମିତି ସବୁ ଲେଖିକିରି ମାରିବ ନା। ଏ ଲୋକ ଯାଇକିରି ପୋଲ ଉପରେ ବୁଲୁଛନ୍ତି ମୁଁ ଗଲାବେଳୁ ସକାଳୁ। ତମ ସେପଟେ ପୁରିଆଇ ଘର ପାଖରେ ଦୋକାନ ଥିଲା, ଇଏ ଗୋଟେ ଭଲ ଦୋକାନ କଲ, ଟାଇମ ଟେବୁଲ ମେଣ୍ଟେନ କରିବ ନା ଆଉ। ହେଇପାରୁନି?
ହେଇପାରିବନି।
କାହିଁକି?
ଗାଁ ଅଛି, ସକାଳୁ ଦି ଚାରି ଜଣ କାଟି ଯାଉଛନ୍ତି।
ଭାଇ, ଆମର ଗାଁ ଗହଳିରେ ଚୁଟି କଟା ଆଉ ଦାଢି କଟା ରେଟ୍ କଣ ଟିକେ କହିଦେଲ।
ଚୁଟି 30, ଦାଢି 20 ଆଉ 50 ଟଙ୍କା ଚୁଟି ଦାଢି କାଟିଲେ ଦଉଛନ୍ତି ଆଉ।
ଆଚ୍ଛା, 50 ଟଙ୍କା। ଆଗେ 10 ଟଙ୍କା ଥିଲା, 10 ଟଙ୍କାରୁ 20 ଟଙ୍କା।
10 ଟଙ୍କା, 5 ଟଙ୍କା ତ ଆମେ କାଟିଛୁ। 10 ଟଙ୍କା, 5 ଟଙ୍କାରେ କାଟିଛୁ ଚୁଟି, ଦାଢି କାଟିଛୁ 2 ଟଙ୍କାରେ।
2 ଟଙ୍କାରେ। ଇଏ କୋଉ ମସିହା କଥା କହୁଛ?
ଇଏ ହେଲାଣି 2005-6।
ଆଚ୍ଛା, 2005ରେ ମାନେ 2 ଟଙ୍କା ହଉଛି ଦାଢି କାଟିବା, 5 ଟଙ୍କା ହଉଛି ଚୁଟି କାଟିବା। ମାନେ 7 ଟଙ୍କାରେ ଜଣେ ଦାଢି ଚୁଟି କାଟୁଥିଲା।
କାଟୁଥିଲା।
ଏବେ ବଢି ବଢି 50ରେ ପହଞ୍ଚେଇଲଣି।
ବଢି ବଢିକି
ଗାଁ, ଇଏ ଗାଁର ରେଟ୍।
ଗାଁ ରେଟ୍, ହଁ।
ଟାଉନ ରେଟ୍ ତ ସେ ଅଲଗା ଥିବ ଆଉ।
ଟାଉନ ରେଟ୍ ଅଲଗା ଅଛି ଆଉ।
ସେ ଏସି ଘରେ ଟିକେ ବସେଇଦେଲେ ସେ 100, 200, 150, ସେ ଯାହା
ହଁ, ତାଙ୍କ ମନକୁ ଯାହା ଆସିଲା କହିଲେ ନେଲେ ଆଉ।
ହଁ, ଆଉ ଗାଁରେ ତ ଏତେ ଲୋକ ଦେଇପାରିବେ ନାହିଁ କି ସେମିତି ରେଟ୍ ବଢେଇଲେ ବି କେହି ତମ ପାଖକୁ ଆସିବେନି।
ଆସିବେନି।
ଠିକ କଥା ଆଉ।
ଠିକ କଥା। ତାପରେ ଦୋକାନ ତ ପ୍ରତି ଛକରେ ନା। ଯଦି 10 କହିଲୁ, ସିଏ ଯାଇ 7ରେ ବି ସେଠି କାଟି ଦଉଛନ୍ତି।
ମାନେ ଏଇଠି 200 ମିଟର ଭିତରେ ତିନିଟା ଦୋକାନ।
ଦୋକାନ।
ତିନିଟା ଦୋକାନ ହବନି କି?
ହଁ।
ଶନି ମନ୍ଦିର ଛକରେ ଗୋଟେ ଦୋକାନ, ଏଇଠୁ
ଆମ ଯାଜପୁରରେ ତ ଏଠି ଦିଟା।
30 ମିଟର ଦୂରରେ ଆଉ ଗୋଟେ ଦୋକାନ। ତେଣୁ କମ୍ପିଟିସନ ମାର୍କେଟ ଚାଲିଛି। ଆଉ ଗାଁରେ ଯେତେ ମାର୍ଜିନ ରେଟରେ ସବୁ କିଛି ବେପାର, ତା ଜଳଖିଆ ଦୋକାନ ହଉ ବା ଯେକୌଣସି ଦୋକାନ।
ସବୁ କିଛି ଜିନିଷ ଆମେ ବା କହିଲି, ଏଇଠି ଆମେ ଜଣକୁ ଯଦି କହୁଛୁ ଚୁଟି ଦାଢି କାଟିଲେ 80 ଟଙ୍କା କଲର, ସେ କହୁଛି ନାଇଁ, 50 ଟଙ୍କାରେ କାଟ, ସିଏ କାଟୁଛି 60 ଟଙ୍କାରେ।
ମାନେ ସାଙ୍ଗେ ସାଙ୍ଗେ ଉଦାହରଣ ନା କି?
ନହେଲେ ଆମେ ଆଉ ଆସିବୁନୁ ତମ ଦୋକାନରୁ, ଯାଇ ସେକରେ କାଟିବୁ।
ସେକରେ କାଟିବୁ।
ହଁ, କହୁଛନ୍ତି ଏମିତି ଲୋକ ଆଉ।
ତେଣୁ ସମସ୍ତଙ୍କ ସହିତ ସମ୍ପର୍କ ବଢେଇ କାର୍ଯ୍ୟ କରିବାର ରହିଛି ଆଉ। ତେଣୁ ଇଏ ଗାଁ ଗହଳିର କଥା ସରିଗଲା, ଯିବା ଗାଧୁଆ ପାଧୁଆ କରିବା। ଆଉ କଲର କଲେ କେତେ ଟଙ୍କା?
କଲର 30 ଟଙ୍କା।
କଲର କଲେ 30 ଟଙ୍କା, ମାନେ 30 ଯୁକ୍ତ 20 ଯୁକ୍ତ 30, ଟୋଟାଲ 80 ଟଙ୍କା। ସାହୁ ବାବୁ।
ଯୋଉ ଝୁଅ ତମ ସାଙ୍ଗେ ଦନ୍ତରା ଆଣିବା ଏମିତିଆ ପିନ୍ଧାନ୍ଥିଲା। ଅଲଗା ପ୍ରକାରିଆ ବାନ୍ଧିଥିଲା।
ନାଇଁ, ସେ ବି ସେମିତି ଆଣିଥିଲା।
ନାଇଁ।
ବାପା ତ ସବୁ ନିରୀକ୍ଷା କରିକି ଦେଖିଥିବେ ଆଉ।
କ'ଣ ଅସୁବିଧା କ'ଣ ହେଲା?
ଏବେ ତୁ ବା ତିନିଟା ରଖିଛୁ।
ଥିଲା।
ଆଉ ଗୋଟେ ଯେ ଥିଲା, ସେ ନେଇଛି, ସେ ଦେଇଦେବନି। ମୁଁ ଜାଣିନି, ମୁଁ ଯାଉଛି ତମ ଯାକ। ସେ ଯଦି ନେଇଛି, ପରୀକ୍ଷା ଲେଖିକିନା ଦେଇଦେବନି। ଚାରିଟା ଥିଲା, ସେ ଯଦି ଗୋଟାଏ ନେଇଯାଇଛି, ଏ ନେଇ ତ ସେ ଲେଖିକିନା ଦବ।
ଆର କ'ଣ ହେଇଯାଉଛି?
ସେ କାହିଁ ନେଇଛି ମୋର? ଯା ଖା ଯା।
ଲିଟିଲ, ତୁ ପେନ୍ଟା ତା ଭାଇକି ଦେଲେ ହବନି? ତୁ କ'ଣ ସବୁ ଜାଗା ଏକାଥରେ ଦିଟା ହାତରେ ଦିଟା ଧରି ଲେଖିବୁ ପରୀକ୍ଷାରେ?
ଆଉ ଆର ଦିଟା।
କାର ଦିଟା?
ଚାରିଟା, ତିନିଟା।
ଅଧିକା କାହାର?
ମୋ ତୋର ଗୋଟାଏ ଅଧିକ ଥିଲା, ଦିଟା ଅଧିକ ଜମା ନଥିଲା। ଚାରିଟା କେମିତି ଥିଲା? ମୋର ତିନିଟା ହେଲା।
ନିରୀହ ଧନଟା ଉପରେ ସବୁବେଳେ ରାଗ ସୁଝଉଛୁ।
ମୁଁ ଜାଗା ଦିନେ ଘରେ ପୁରେଇକି ତାଲା ପକେଇ ମାରି ମାରି ଉଡେଇ ଦେବି।
ଉଡ଼େଇ ଦବ ତୋତେ କହିଲେଣି।
ଆରେ, ମୁଁ କତି ଆସିବାକୁ ସାହସ କରିବନି।
ଆଉ ସାହସ କରିବନି। ହଉ, ଖାଇଦିଅ।
ମୋର ଏଇ ଜାଗାଟା ମୁଁ ପୁରା ବଡ ଦେବି ଗୋଟେ। ତୁ ହାତ ନେଇଯିବ, ଗୋଡ କରିପାରିବ ପୁରା ଶରୀର। କାହିଁକି ମୁଁ ଆଉ କରିହବନି, ତୋ ହାତ ମୋ ଗୋଡ।
ଭାଇ ଭଉଣୀଙ୍କର କଳି ସକାଳୁ ଚାଲିଛି ଡଟ୍ ପେନ୍କୁ ନେଇ।
କାଲି ମାଡ଼ ବଳରେ ମୁଁ ତ ପେଲି ପେଲି ନେଲି, ପାଞ୍ଚଟା ଟମାଟର ଉପରେ ଚଢିଗଲା।
ଚଢ଼ିଗଲା। ଇଏ ସୁନ୍ଦରିଆ ବିଲେଇଟି କୁଆଡ଼େ ଆସିଲେଣି? କ'ଣ ପରୀକ୍ଷା ଅଛି? ଏ ହିନ୍ଦୀ। ଘଣ୍ଟାଏ 50 ମାର୍କ ବୋଧେ ହିନ୍ଦୀ।
50 ମାର୍କ ତା ଦେହରୁ ଓରାଲ କେତେ ମାର୍କ ହେଇଛି ଆଉ କେତେ ମାର୍କ ରିଟିନ୍ ଥିବ। ଲେମ୍ବୁ କଢ଼ ଟିକେ ଅଧିକା ପିଆଜ ପକେଇଲେ ଭଲ ଲାଗେ।
ଭଜା ପୁରା ରେଡ଼ି, ପଖାଳ।
ପୁରା ଅଳ୍ପ।
କଢ଼ ଅଳ୍ପ।
ମାନେ ଅଳ୍ପ ଅଂଶ।
ଆଳୁ ଭର୍ତ୍ତା ସହିତ ଆମର ଲିମ୍ବ କଡ଼ ଭଜା, ବାଇଗଣ ପଡ଼ିଛି, ପିଆଜ ପଡ଼ିଛି, ଆଳୁ ଭର୍ତ୍ତାଟି ଜରା ହେଇଛି, ଲଙ୍କା ରସୁଣ ଗୋଟା ଦଳି ଦେଇଛି। ଆଜି କେତେ ବଢ଼ିଆ ଲାଗୁଛି, ଗୋଛାଇ ଚୁଟି ଥିଲା ଯେମିତି ନା।
ମୁଁ ଜୋରେ
କାଟି ଦେଲେ ଯେମିତି ମୁଣ୍ଡଟା ଯେମିତି ହାଲକା ହାଲକା ଲାଗୁଛି।
ଚୁଟି ତ ଆଉ ମୁଣ୍ଡରେ ନାହିଁ, ମୁଣ୍ଡ ଭିତରେ ଦେଖାଯାଉଛି ଆଉ।
ଏ ଟାଇଫଏଡ଼ ପରେ ଝଡ଼ିଗଲା ସବୁ। ଆଉ ଦୁଇଥର ଟାଇଫଏଡ଼ ଲଗାତାର 2 ବର୍ଷ ହେଲା।
ତାପରେ ଚୁଟି ପାଚିଗଲା ସେଇ ସମୟରେ।
ସେ ଭୁବନେଶ୍ୱରରେ ଥିଲାବେଳେ, ନହେଲେ ମୋର ତ ପୁରା ଗୋଛାଇ ଗୋଛାଇ ଚୁଟି ଥିଲା। ଆଉ ସେ ପୁରୁଣା ଫଟୋ ଦେଖିଲେ ତମେ ଦେଖିବ, ପୁରା ବହୁତ ଚୁଟି। ସବୁ ସାଙ୍ଗମାନେ କୁହନ୍ତି, ଯାହାର ଚୁଟି ନଥାଏ ଅଫିସରେ, ଏ ଆମକୁ ପୁଳା ପୁଳା ଚୁଟି ଦେଇଦେଉନି ତୋ ଚୁଟିରୁ। ଈର୍ଷା କଲେ ଆଉ ଈର୍ଷା ହଁ, ଈର୍ଷା କଲେ, ସେଇଠୁ ଟାଇଫଏଡ଼ ହେଇଗଲା।
ଏବେ ଦେଖିଲା ମୁଣ୍ଡ ଭିତର ଦେଖାଯାଉଛି।
ଆଉ ଟାଇଫଏଡ଼ ହେଇକିରି 2 ବର୍ଷ ଲଗାତାର ହେଲା। ଭୁବନେଶ୍ୱରରେ ଯେତେବେଳେ ମେଡରାଇଟ୍ରେ କାମ କରୁଥିଲି, ଏ ରସୁଲଗଡ଼ରେ ଯେଉଁ ଥିଲା ଅଫିସ୍, 12 ମସିହାରେ ହେଇଥିଲା, 13 ମସିହାରେ ହେଲା ଚୁଟି ଗୁଡ଼ା। ତାପରେ ସବୁ ଝଡ଼ିଲା, ପାଚିଗଲା, ମାନେ କିଛି ଗୋଟେ ପାଚି ନଥିଲା ଗୋଟେ। ଯେଉଁ ମେଡ଼ିସିନ 21 ଦିନ ରହିଲା ଜ୍ୱର।
ସେତେବେଳେ କଣ ସିଆଡ଼େ ରହିଥିଲ ନା ଘରୁ ପଳେଇ
21 ଦିନ। ESIର ଗୋଟେ ଆମର ଟାଇ ଅପ୍ ନଥାଏ ପ୍ରାଇଭେଟ୍ କମ୍ପାନୀର, ସେଠି ଟ୍ରିଟମେଣ୍ଟ ହେଲି 7-8 ଦିନ। କାହିଁ ସେ ଜ୍ୱରଟା ଭଲ କେମିତି ଛାଡ଼ିଲାନି। ସେଠୁ ଘରେ ଭାଇ ଫୋନ୍ କଲା, ଆଉ ଗାଁକୁ ପଳେଇ ଆସ, ଏଠି ଡକ୍ଟରକୁ ଦେଖେଇବା। ମୁଁ ଯାଇ ଏପଟରେ ପଣ୍ଡା ବାବୁ, ଯେଉଁ କେନ୍ଦ୍ରାପଡ଼ା ଯେଉଁ ଭଲ ଡକ୍ଟର, ତାଙ୍କୁ ଦେଖେଇଲି। ସିଏ ପୁରା ହାୟର ଆଣ୍ଟିବାୟୋଟିକ୍ ଗୁଡ଼ା ଲେଖିଲେ। 6-7 ଦିନ ପରେ ଖାଇଲା ପରେ ମାନେ ରୋଗଟି ଜ୍ୱରଟି ଭଲ ହେଲା। ନହେଲେ ଭିତରେ ଭିତରେ ସେମିତି ଜ୍ୱର ରହୁଥାଏ। ତାପରେ କ'ଣ ଠିକ୍ ମାସେ 2 ମାସ ପରେ ମୁଁ ଦେଖିଲା ବେଳକୁ ଗୋଟାଏ ଚୁଟି ପାଚିଛି। 6 ମାସ ପରେ ଦୁଇଟା ତିନିଟା ଏମିତି ପାଚି ପାଚି ପୁଣି ତା ବର୍ଷକୁ ବି ଟାଇଫଏଡ଼ ଗୋଟା ହେଲା। ସେ ଯେଉଁ ପାଣି ଫାଣି ଭୁବନେଶ୍ୱର ସେତେବେଳେ ଟିକେ ହେଇଥିଲା, ସେଇ ପାଣି ଫାଣି ପିଇକିରି ଦେହଟା ଖରାପ ହେଇଥିଲା। ଆଉ ଚୁଟି ତ ଝଡ଼ିବା ଆରମ୍ଭ ହେଲା ଆଉ ପାଚିଗଲା ସବୁ। ଆଉ କ'ଣ କରାଯିବ? ଆଉ ଦୁଇଟା କଡ଼ ହେଇଥିଲେ ଭଲ ହେଇଥାନ୍ତା ନା?
ହଁ, ପୁରା କଢ଼ ପୁରା କମ୍ ହେଇଗଲା, ପିତା ଟିକେ କମ୍ ଲାଗୁଥିବ ଆଉ।
ତାପରେ ଏବେ ଫୁଲ ଫୁଟିଗଲାଣି, ସେ କଢ଼ କମିଗଲାଣି, ଫୁଲ ସବୁ ଫୁଟିଗଲା।
ତାର ବି ପୁରା ଯୋଉ ନାଲି ନାଲି ପତ୍ର, ସେ ପତ୍ର ବି ଭଜାଇଲେ ବି ଭଲ ଲାଗେ।
ଖାଇକିରି ଉଠି ଏଇ ଅଧଘଣ୍ଟା କାମ କରିଛି କି ନାହିଁ, ଇଏ ଯାଇଥିଲେ ଏଇଖିଣା କ'ଣ ପଳେଇଲେଣି। ସତରେ ପରୀକ୍ଷା ସରିଛି?
50 ମାର୍କିଆ।
ଦେଖେଇଲୁ, କୋଶ୍ଚିନ୍ ଦେଖେଇଲୁ। ହଁ ରେ, ଏଇ ଆଉଛି ଏଇ ବାବୁ ସକାଳେ ମାଡ଼ଗୋଳ ହଉଥିଲେ ଡଟ୍ ପେନ୍ ନାଇଁ।
ମୋର 100କୁ 100 ରହିଯାଇଛି।
ଏ 50 ମାର୍କିଆ ପରୀକ୍ଷା।
ନାଇଁ, ଆଗ ପରୀକ୍ଷା।
ହଁ, ହିନ୍ଦୀ। ଚାମଚରେ ଖାଅ, କ'ଣ ହବ? ଲାଜ କର ନାହିଁ, ପରୀକ୍ଷା ଅଛି, ଅଭ୍ୟାସ କର। ହଁ, ଏଇଟା ଲେଖି ନିମ ପତ୍ର ଖାଅ।
नीम का पत्ती खा।
ବରଗଛ ପାଖରେ ପବନ ପୁରା ମସ୍ତ ହଉଛି। ମଉସା ସେପଟରେ ଗୋରୁ ଗାଈ ସବୁ ଜଗିଛନ୍ତି। ପଖାଳ ଗଣ୍ଡେ ଖାଇକିରି ଆସିକିରି ଏଠାରେ ଗୋ ସେବା ଚାଲିଛି। ଆଉ ଭାଇ, ମୋବାଇଲ ଫୋବାଇଲ ରଖିଛ?
ନା।
କ'ଣ ବା, ଆଜିକାଲି ଛୋଟ ପିଲା ଠାରୁ ଆରମ୍ଭ କରି ବୁଢ଼ାଙ୍କ ପର୍ଯ୍ୟନ୍ତ ମୋବାଇଲ ସମସ୍ତେ ଧରୁଛନ୍ତି। ତମର କ'ଣ ଗୋଟେ ଇଚ୍ଛା ନାହିଁ ନା ତାକୁ ଚଲେଇ ପାରିବେନି?
ଚଲେଇ ପାରିବେନି, ବ୍ୟବହାର କରିବା ଦରକାର।
ବ୍ୟବହାର ଶିଖିବାକୁ କେତେ ଦିନ? 5 ଦିନ ତମେ ତାକୁ ଶିଖିଯିବ?
ନା, ଆମେ ତ ପାରିବୁ।
ପାରିବନି। ଆଉ ତଥାପି ଗୋଟେ ଛୋଟ ମୋବାଇଲ ହେଲେ ରଖନ୍ତ।
ମୋବାଇଲ ଭାରି ରଖିଲେ ଲସ୍।
ଲସ୍ କ'ଣ ଲସ୍?
ଲସ୍ ନୁହଁ, ରିଚାର୍ଜ କରିବାକୁ ଦରକାର। ଆମର ସିନା ଫୋନ୍ ସିନା ପଇସା ହେଲେ ସିନା ଆମ ପାଖରେ ହବ, ପଇସା ମେନ୍।
ଆଚ୍ଛା, ମାନେ ଏଇ ଦୃଷ୍ଟିରୁ ମାନେ ଆପଣ ଫୋନ୍ ରଖିନାହାନ୍ତି?
ନା।
ନହେଲେ ଇଚ୍ଛା ଅଛି, କିନ୍ତୁ ଆନ୍ତରିକ ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
ଗୋଟେ ଦୃଷ୍ଟିରୁ ଭଲ କ'ଣ, ଆପଣ ଶାନ୍ତିରେ ମଧ୍ୟ ରହିଛନ୍ତି।
ଫୋନ୍
ମାନେ କେହି ଡିଷ୍ଟର୍ବ କରିବାର ନାହିଁ। ସାଙ୍ଗମାନେ, ପ୍ରତ୍ୟେକ ଅଞ୍ଚଳରେ ଟିକେ ଉଚ୍ଚାରଣରେ ଭିନ୍ନତା ପାଇବେ। ଆମର ଏପଟେ ଯେମିତି ନିମକୁ ବେଳେବେଳେ ମାନେ ସ୍ୱତଃ ପ୍ରଭୂତ ଭାବରେ ବାହାରି ଯାଉଛି ଲିମ୍ବ, ଲାଉକୁ ଯେମିତି ନାଉ, ନ ଆଉ ଲ ଭିତରେ ନିହାତି ଟିକେ ପ୍ରଭେଦ ବେଳେବେଳେ ରହୁଛି। ବାଦାମ ସବୁ ଅମଳ ଆଉ 15 ଦିନ ଭିତରେ ସବୁ ହେଇଯିବ। ଏପଟେ ବାଦାମ ସବୁ ଶୁଖିଲାଣି। ବହୁ ପରିମାଣରେ ବଳରାମପୁରର ଚାଷୀମାନେ ବାଦାମ ଚାଷ କରନ୍ତି ଆଉ ପୋଟଳ ଚାଷ ମଧ୍ୟ କରନ୍ତି ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲା ଅଞ୍ଚଳରେ। ଇଏ ହେଉଛି ସାଙ୍ଗମାନେ ପିଆଜ ଫୁଲ, ଯେଉଁ ବଡ଼ ବଡ଼ ପିଆଜ ସବୁ ବଜାରରେ ବିକ୍ରି ହେଉଛି। କେତେ ସୁନ୍ଦର ଲାଗୁଛି ତା ଫୁଲ କହିଲେ। ବାଇଗଣ ଦର ଖସି ଯାଇଥିବାରୁ ଚାଷୀ ଭାଇମାନେ ବାଇଗଣ ମଧ୍ୟ ବେଶୀ ତୋଳୁନାହାନ୍ତି। ଗଛରେ ଦେଖୁଛନ୍ତି କେତେ ପାଚିକିରି ବାଇଗଣ ସବୁ ଝୁଲୁଛି। ଏ ତିନି ଚାରି ପ୍ରକାର ବାଇଗଣ, ସିଏ ଗୋଟେ କଲର ବାଇଗଣ, ଏପଟରେ ଆଉ ଗୋଟେ କଲର ବାଇଗଣ, ସେପଟେ ଗୋଲ ବାଇଗଣ, ମାନେ ଚାରି ପ୍ରକାରର ବାଇଗଣ ଏପଟେ ଚାଷୀ ଭାଇ ଚାଷ। ଏପଟରେ ଜବ ଧାନ ସବୁ ଲଗା ହେଇଥିଲା, ସିଏ ମଧ୍ୟ ଅମଳକ୍ଷମ ହେଇଗଲାଣି। ପୁଳା ପୁଳା ଯିଏ ଛତୁଆ ପାଇଁ ସବୁ କରିଛନ୍ତି। ଶିମଳା ଲଙ୍କା ଏପଟରେ ଲାଗିଛି, ଇଏ ବି ପାଚିକିରି ସବୁ ଝଡୁଛି। ଇଏ ଗୋଟେ ଭେରାଇଟିର, ଆଉ ଗୋଟେ ଗୋଲ ଗୋଲ ସେଇଟା ହେଉଛି କ୍ୟାପ୍ସିକମ୍। ବହୁତ ତ ହେଇଛି ଏ ବିଲରେ। ଇଏ ଆପଣଙ୍କର ମାନେ ଏ ଚାଷ କ'ଣ ମାନେ ବିକ୍ରି ବଟା ହଉନି ନା କ'ଣ ଭାଇନା?
ମାର୍କେଟ ବିକ୍ରି ଚାଲୁନି।
କେତେ ସୁନ୍ଦର ଲଙ୍କା ହେଇଛି ଦେଖିଲେ, ସବୁ ନଷ୍ଟ ଫଷ୍ଟ ହେଇକିରି ବିଲରେ ଏମିତି ପଡ଼ୁଛି। ଆଉ ଚାଷୀ ଭାଇ ବହୁତ କ୍ଷୟକ୍ଷତି ମଧ୍ୟ ସହୁଛନ୍ତି। 4 ଗୁଣ୍ଠ ପାଖାପାଖି ଏମିତି ଶିମଳା ଲଙ୍କା ଚାଷ ସବୁ କରାହେଇଛି। ଘର ଆପଣଙ୍କର ବଳରାମପୁର? ଆଶା ରଖିଥିଲେ ଭଲ ଦି ପଇସା ପାଇବେ ବୋଲି। ଇଏ କାହିଁ ବିକ୍ରି ବଟା ହଉନି କ'ଣ?
ମାର୍କେଟରେ ଚାଲୁନି। ବାଙ୍ଗାଲୋରରୁ ମାଲ ଆସୁଛି, ସେମାନେ ରହୁଛନ୍ତି, କିନ୍ତୁ ଏ ମାଲକୁ ଚାହୁନାହାନ୍ତି।
ଆଚ୍ଛା, ଯଦି ଆମର କେହି କେନ୍ଦ୍ରାପଡ଼ାର ବ୍ୟବସାୟୀ ଯଦି ନେବା ପାଇଁ ଚାହୁଁଥିବେ, ତାହେଲେ କୋଉଠିକି ଆପଣଙ୍କର ଗାଁକୁ ଆସିବାକୁ ପଡ଼ିବ?
କାହିଁକି ମାର୍କେଟରେ ଆମେ ନେଇ ପହଞ୍ଚେଇ ଦେବୁ। ଯେଉଁ ଜାଗା ଆଇଲେ ଫୋନ୍ କଲେ ଆମେ ପହଞ୍ଚେଇ ଦେବୁ ମାର୍କେଟ। ଏ ଯେଉଁ କଳା ବୁଦା ବର୍ତ୍ତମାନ ଯେଉଁ ବାରେଣୀ ହେଉଛି, ସେଟା 40 କିଲୋ ଅର୍ଡ଼ର ଅଛି, ଯାଉଛି, ନେଇକି ଯାଉଛି।
ଆଚ୍ଛା, ଅଳ୍ପ କିଛି କିଛି ଚାଲୁଛି।
ଅଳ୍ପ ଚାଲୁଛି, ଆଉ ଯେତିକିଟା ବିକ୍ରି ହେବା କଥା ହେଇପାରୁନି ଆଉ।
ହେଇପାରୁନି ଆଉ।
ସମ୍ପୂର୍ଣ୍ଣ ଗଛରେ ତ ହେଇ ପାଚିଲାଣି ଗଛରେ ଆଉ ଯେତିକି।
ଆଚ୍ଛା, ପାଚିଗଲେ ତ ସିଏ ଆଉ ବିକ୍ରି ବଟା ହେଇପାରିବନି, ଯାହା କଞ୍ଚା ଥିବ ବିକ୍ରି ବଟା ହବ।
କଞ୍ଚା ବିକ୍ରି ହବ। କୁଇଣ୍ଟାଲ ଆମଦାନୀ ହେଲା ବେଳକୁ 30 କିଲୋ ବିକ୍ରି ହେଉଛି।
ଆଚ୍ଛା, କେତେ ବର୍ତ୍ତମାନ ବେପାରୀ ଦର କେତେ?
ଏ 70 ଟଙ୍କା 80 ଟଙ୍କା ଦିଆଯାଉଛି।
70 ଟଙ୍କା 80 ଟଙ୍କା। କିନ୍ତୁ ବାଙ୍ଗାଲୋରରୁ ଆସିଛି ବେପାରୀ କିଣୁଛନ୍ତି, କିନ୍ତୁ ଏଠିକା ଲୋକାଲ ଚାଷୀଙ୍କର ନଉନାହାନ୍ତି।
ନଉନାହାନ୍ତି।
ଆଉ ଇଏ ଗୋଟେ ଚାଷ ପ୍ରାୟତଃ କମ ଚାଷୀ କରିଥାନ୍ତି, ଅଧିକ।
ଏଠି ଅଞ୍ଚଳ ଚାଷ ନାହିଁ। ଆମ ମୁଁ ପ୍ରଥମ କରିଛି ଏଇଟା, ଯୋଉ ରାଜସ୍ଥାନରୁ ମଞ୍ଜି ମଗେଇକି ଆଣି କରିଛି।
ଆଚ୍ଛା, ମଞ୍ଜି ଶହ କେତେ କ'ଣ ପଡ଼ିଥିଲା?
ଏ ଯୋଉ 1500 ମଞ୍ଜି କି 2800 ଟଙ୍କା।
2800 ଟଙ୍କା।
ହର୍ଟିକଲଚର ଏ ଅଛନ୍ତି ମାର୍ଶାଘାଇ ଗର୍ଦ୍ଦପୁର ଶ୍ରୀରାମଚନ୍ଦ୍ର ପ୍ରଧାନ। ସେ ତାଙ୍କ ଦ୍ୱାରା ଆଣିଥିଲେ।
ତାପରେ ଆ ଦେହରେ କେତେ ଖର୍ଚ୍ଚ ବାର୍ଚ୍ଚ ସବୁ ଯାଇଛି?
ବହୁତ ଖର୍ଚ୍ଚ ହେଇଛି ଆଜିରେ।
ଆନୁମାନିକ 4 ଗୁଣ୍ଠରେ?
4 ଗୁଣ୍ଠରେ ଯେମିତି 10,000 ଭଳିଆ ଖର୍ଚ୍ଚ ହେଇଛି।
10,000 ଭଳିଆ ଖର୍ଚ୍ଚ ହେଇଛି କିଛି।
ମଜୁରୀ ଛାଡ଼ି ଔଷଧ, ସାର, ପାଣି ଏଇ ସବୁ।
ଏମିତି ଯୋଉ ଚାଷବାସ ହେଇଛି, ମୁଁ ବିଲ ଆଡ଼େ ଆସିଥିଲି, ମନ ଦୁଃଖ ହେଇଯାଉଛି। ଭାଇ, ଫୋନ ନମ୍ବରଟା ହେଲେ କୁହ, ଯଦି ଆମର କେନ୍ଦ୍ରାପଡ଼ା ବ୍ୟବସାୟୀ କିଏ ଦେଖୁଥିବେ, ଆପଣଙ୍କ ସହିତ ଡାଇରେକ୍ଟ ଯୋଗାଯୋଗ କରିବେ।
9938331112।
99
383311 2।
ଆଚ୍ଛା, ଯେଉଁମାନେ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ସେମାନେ ଯଦି ଭାଇଙ୍କ ସହିତ ଯୋଗାଯୋଗ କରି ଏମିତି ନେବେ, କାରଣ ଅନେକ ସମୟରେ ଚାଷୀ ଭାଇ କିଛି ଇନଭେଷ୍ଟମେଣ୍ଟ କରିଥାଏ ଗୋଟେ ପଇସା ଆଉ କିଛି ଲାଭ ମଧ୍ୟ ପାଇବା ପାଇଁ, କିନ୍ତୁ ଯଦି ସେ ବିକ୍ରି ବଟା ଠିକ୍ ସେ ନ ହେଇପାରିବ, ତାହେଲେ ତାର ମଧ୍ୟ ଅନେକ କ୍ଷୟକ୍ଷତି ହୁଏ। ଏମିତି ଶିମଳା ଲଙ୍କା ଗୁଡ଼ିକ ସବୁ ଚାଷ କରାହେଇଛି, କିନ୍ତୁ ପାଚିକିରି ସବୁ ଅନେକ ନଷ୍ଟ ଭଷ୍ଟ ସବୁ ହେଉଛି। ଆଉ କ'ଣ ସବୁ ଚାଷ ଏବେ କରିଛ, ନୂଆ ନୂଆ ଚାଷ?
ଏବେ ଏଇଟା ତ ନୂଆ ଚାଷ, ଆଉ କିଛି ନାହିଁ।
ଆଚ୍ଛା, କଲର କୋବି?
କଲର ଫୁଲକୋବି, ନାଲି ହଳଦିଆ କୋବି 4-3 ବର୍ଷ ହେଲାଣି ଚାଲୁଛି।
ତାର ଡିମାଣ୍ଡ କ'ଣ ରହୁଛି? ଧଳା କୋବିଟା ତ ବେଶୀ ଚାଲିଛି।
ଧଳା କୋବି, ନାଲାଟା ବି ବେଶୀ ଭଲ ଡିମାଣ୍ଡ ହେଉଛି, ଲୋକ ଦେଖିବା ପାଇଁ ଘର ନେଉଛନ୍ତି।
ଯୋଉ ପିଙ୍କ କଲର ଯୋଉ।
ପିଙ୍କ କଲର, ଏଟା ୟେଲୋ କଲର।
ୟେଲୋ କଲର ସେ ତ କେବେଠାରୁ ଆସିଲାଣି, କିନ୍ତୁ ବେଶୀ ଚାହିଦା ରହୁନି ବୋଲି ଚାଷୀ କରୁନାହାନ୍ତି। ମଝିରେ ଗୋଟେ ପିଙ୍କ କଲର ବନ୍ଧାକୋବି ଏଠାରେ କରୁଥିଲେ, ସେ ଡିମାଣ୍ଡ ହେଲାନି ବେଶୀ।
ସେ ମୁଁ କରିଥିଲି, ସେଟା ଖାଇବା ଭଲ ଲାଗିଲାନି।
ସେ ମିଠା ଲାଗିଲା, ଅଧିକ ମିଠା।
ହଁ,
ସେଟା କେବଳ ଫାଷ୍ଟଫୁଡ ପାଇଁ ହିଁ ଦରକାର।
ହଁ।
ଇଏ ଆଜି କୋଉ ହାଟକୁ ଯିବ? କଳାବୁଦା ହାଟକୁ ଇଏ ଯିବ। ଆଚ୍ଛା, ଜଣେ ଛଣା ବେପାରୀ କିଛି ନବ ଆଉ। ଚାଷବାସକୁ ନେଇ ଆମ ଦେଶ ନିର୍ଭରଶୀଳ। ଚାଷରେ ଯେତେ ଉନ୍ନତି ଘଟିବ, ଚାଷୀ ଭାଇ ଲାଭ ପାଇଲେ ତାର ମଧ୍ୟ ଇଚ୍ଛା ଶକ୍ତି ବଢ଼ିବ, ଆଉ ଦୁଇ ପଇସା ବିଲରେ ଇନଭେଷ୍ଟମେଣ୍ଟ କରି କିଛି ଭଲ ଫସଲ ମଧ୍ୟ ଉତ୍ପାଦନ କରିବି। ଯଦି ସେ ସମୟରେ ତାକୁ ଭଲ ଲାଭ ନ ମିଳେ, ତାର ମଧ୍ୟ ଯେମିତି କହନ୍ତିନି, ଇଚ୍ଛାଟା ଇଚ୍ଛାରେ ରହିଯିବ, ଇଚ୍ଛାଟା ବେଳେବେଳେ ମରିଯାଏ। କିଛି ଫସଲରୁ ହୁଏତ ଲାଭ ମିଳୁଛି, କିଛି ଫସଲରୁ ବେଳେବେଳେ ଭଲ ଭାବରେ ବିକ୍ରି ବଟା ହୋଇପାରେ ନାହିଁ, ଯେମିତି କ୍ଷୟକ୍ଷତି ମଧ୍ୟ ଚାଷୀ ଭାଇ ହୁଏ। ଟମାଟରକୁ ନେଇ ବର୍ତ୍ତମାନ ସମସ୍ୟା ମଧ୍ୟ ରହିଛି। କିଛି ଆମର ସାଙ୍ଗସାଥି ଲେଖିଲେ, ଟମାଟୋ ଯେତେବେଳେ 40-50 ଟଙ୍କା ଦର ଥିଲା, ଚାଷୀ ଭାଇ ଭଲ ଲାଭ ପାଉଥିଲେ। କିନ୍ତୁ ସେ ଟମାଟର ଆମ ଏଠିକା ଟମାଟର ସାଙ୍ଗମାନେ ନୁହେଁ, ସେ ସବୁ ବାଙ୍ଗାଲୋର ଫାଙ୍ଗାଲୋରରୁ ଆସୁଥିଲା, ଏଠାରେ ବଜାରରେ ସବୁ ବିକ୍ରି ବଟା ହେଉଥିଲା। ଏବେ ଯେଉଁ ଟମାଟୋଟା ଉତ୍ପାଦନ ହେଉଛି, ଆମର ଏଇ ଲୋକାଲ ଚାଷୀମାନଙ୍କର ଟମାଟର। ଯେତେବେଳେ ଟମାଟୋ ଏକାଥରେ ବାହାରିଲା, ଦର ପୁରା ଖସି ଯାଇଛି। ଦେଖୁଥିବେ, କିଛି କିଛି ଜାଗାରେ 4 ଟଙ୍କା ଲେଖା ବେପାରୀ ନେଉଛନ୍ତି, କିଛି କିଛି ଜାଗାରେ 5 ଟଙ୍କା ଲେଖା ବେପାରୀ ନେଉଛନ୍ତି। ହାଟରେ ସେମାନେ 10 ଟଙ୍କା ଲେଖା ବିକ୍ରି ବଟା କରୁଛନ୍ତି।
ସେଟା ବାଙ୍ଗାଲୋର ଟମାଟର ବିକ୍ରି ହେଉଥିଲା। ଆମ ଓଡ଼ିଶା ଟମାଟର କୌଣସି ଚାଷୀ 15-20 ଟଙ୍କାରେ ତ ଅଧିକା ବିକି ନାହାନ୍ତି। ବାଙ୍ଗାଲୋର ଚାଷୀ ନେଉଛନ୍ତି, କିନ୍ତୁ ଓଡ଼ିଶା ଚାଷୀ ତ ପାଉନାହାନ୍ତି ସେ ପଇସା ନା। କୋଲ୍ଡ ଷ୍ଟୋର ନାହିଁ, ସବୁବେଳେ ସରକାରଙ୍କ ଅପବ୍ୟବସ୍ଥା ଚାଷୀଙ୍କ ଉପରେ।
ଷ୍ଟୋରେଜ ହେଲେ ଏବେକା ଯୋଉ ଟମାଟର ଗୁଡ଼ା ରହିକିରି ଠିକ ଖରା ଦିନ ବିକ୍ରି
ଷ୍ଟୋରେଜ ହେଲେ ବନ୍ଧାକୋବି, ଟମାଟର ଏମାନେ ଚାଷୀ କିଛି ପଇସା ପାଆନ୍ତେ। ଏମାନେ ରଖିଦେଲେ 2 ମାସ ପରେ ଉଠେଇ ବିକିଲେ ପଇସା କିଛି ପାଆନ୍ତେ। ଆଉ ଏମାନେ ସରକାର ତ ଆମର କିଛି ଚାଷ ପଦକ୍ଷେପ କିଛି ନେଉନାହାନ୍ତି ଆଉ।
ଆମର ଭିଡ଼ିଓ ମାଧ୍ୟମରେ ଏତିକି ପ୍ରୟାସ, ଯେଉଁମାନେ ବି ସରକାରୀ ସ୍ତରର ଲୋକମାନେ ଟିକେ ଆମ ଚ୍ୟାନେଲକୁ ଯଦି ଦେଖୁଥିବେ, ଚାଷୀ ଭାଇମାନଙ୍କର ଏମିତି ସବୁ ଗାଁ ଗଣ୍ଡାରେ ସମସ୍ୟା ରହୁଛି। ବେଳେବେଳେ ବିକ୍ରି ବଟାକୁ ନେଇ ସମସ୍ୟା, ତାପରେ କୋଲ୍ଡ ଷ୍ଟୋରେଜ ନାହିଁ, ସେସବୁ ସମସ୍ୟା ରହିଛି। ଯଦି ସରକାରଙ୍କ ପାଖରେ ଆପଣ ଉପସ୍ଥାପନା ତାକୁ କରିପାରିବେ, ହୁଏତ ଆଗାମୀ ଦିନରେ ଚାଷୀ ଭାଇମାନେ କିଛି ଉପକୃତ ମଧ୍ୟ ହୋଇପାରିବେ। ପବନ ଯେମିତି ଆପଣଙ୍କୁ ବନ୍ଧ ଉପରକୁ ଠେଲି ଠେଲିକା ନେଇ ଆସୁଛି, ପୁରା ଠେଲି ଠେଲିକା ନେଇ ଆସୁଛି। ଆଉ କେତେ ଜୋର ପବନ ହଉଛି ଏ ବନ୍ଧରେ, ମାନେ ଠିଆ ହେଇ ହଉନି। ଆପଣଙ୍କୁ ଲାଗିବ ଯେମିତି ବାତ୍ୟା ପାସ୍ କରୁଛି, 80-90 ପାଖାପାଖି ପବନ ଯେମିତି ହଉଛି। ବହୁତ ଜୋରରେ ପବନ ହଉଛି ନା। 5 ବର୍ଷ ପୂର୍ବରୁ ଏମିତିଆ ପବନ ନଥିଲା, କାହିଁକି? ଇଏ ଚୈତାଳି ପବନ ହଉଛି ଆଉ ଘାସ ସବୁ ଆସିଲା, ପୁରୁଳି ଫୁରୁଳି ସବୁ ଓପାଡ଼ିକିରି ଆଣିଛନ୍ତି। ଆଉ ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। କିଛି ଗ୍ରାମୀଣ ଜୀବନର ଚିତ୍ର ଆପଣ ଦେଖିଲେ, ଚାଷୀ ଭାଇର ସମସ୍ୟା ମଧ୍ୟ ଦେଖିଲେ, ଖାଇବା ପିଇବା ଯାହା ଆମର ମାସକୁ ନେଇ ସବୁ ଚାଲିଛି। ଆଶା କରେ ଆପଣଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଥିବ। ଶୁଭରାତ୍ରି।